ସୋ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ଦେଖାଯାଉଛି ଆଖିକୁ, ପୁରା ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ସୋ ଫ୍ରେଣ୍ଡ, ଏବେ ଆମର ପ୍ୟାକିଂ ପୁରା ସବୁ ଫିନିଶ୍ ହେଇସାରିଲାଣି। ରେଡ଼ି।
ଡଲିର ହସର ସୀମା ନାହିଁ। ହଁ, ସୋ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆକ୍ଚୁଆଲି ଜଣେ ଆସିବାର ଅଛି କି ୱେଟ୍ କରି କରି ମୋତେ ପାଗଳ ଲାଗିଲା।
ଥକା ଲାଗିଲାଣି, ସତରେ ବହୁତ ଥକା ଲାଗିଲାଣି।
ପୁରା ଦିନ ଯାକ ପୁରା
ଟ୍ରାଭେଲିଂ।
ଆମ ମହାଶୟକୁ ଦେଖନ୍ତୁ ଫ୍ରେଣ୍ଡ, ଖାଇବାରେ ବ୍ୟସ୍ତ। ଖାଅ ଖାଅ।
ଦେଖନ୍ତୁ, ଡଲି ତାଙ୍କର ସଫାସୁଫିରେ ଲାଗି ପଡ଼ିଛନ୍ତି ଏଇ ରାତିଟାରେ, କାହିଁକି ନା ତାଙ୍କୁ ପସନ୍ଦ ଆସୁନି ଆଉ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to Sasmita Socio. ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ସକାଳୁ ଉଠି ଉଠା ସାରିଲିଣି, ସବୁ କାମ ବି ସରିଲାଣି। ଆଉ ଆପଣ ତ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ କି ଆମେ ବେଙ୍ଗଲୋର ଯିବା ଲାଗି ସବୁ ପ୍ୟାକିଂ ଫ୍ୟାକିଂ କରିଥିଲୁ। ଆଉ ଆଜି ଫାଇନାଲି ଆମେ ବେଙ୍ଗଲୋର ଯାଉଛୁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସବୁ ସେୟାର କରିବି ଆଜି ଦିନ ଯାକ କ'ଣ କଲି କ'ଣ ନାହିଁ। ଆଉ ଆମର ଆଜି ଫ୍ଲାଇଟ୍ ଅଛି ସନ୍ଧ୍ୟା 7 ବଜେ। ତ ଏଇଠୁ ଆମେ I think ବସ୍ରେ ଯିବୁ, ନହେଲେ ଟ୍ରେନ୍ରେ, ମାନେ ଭୁବନେଶ୍ୱର ତକ ଯିବୁ ଆଉ ସେଇଠୁ ଆମେ ଫ୍ଲାଇଟ୍ ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛୁ କ'ଣ ନାହିଁ, ସବୁ କିଛି ଏଇ ଭିଡ଼ିଓରେ ଦେଖିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରେ, ଏଇଟା କ'ଣ ପୁଣି ଦୂର ଦୂର ଗାଇଲଣି?
ନେଇକି ଯିବା ବେଙ୍ଗଲୋର।
କେତେ ପନିପରିବା ଏମିତି ହଉଛ?
ଆରେ, ବାଇଗଣ ଟିକେ ଆଉ କ'ଣ ନେଇଛି କୁହ ତ, କଦଳୀ ଆଉ ବାଇଗଣ ଟିକେ ନେଉଛି, ବେଶୀ କିଛି ନାହିଁ। ଏଇଟା ମୁଁ ଭାବୁଛି ଏଇଟା ମାନେ କଳିଆ କଳିଆ ବାଇଗଣ ଅଛି ନା, ତାକୁ ବାଇଗଣ ରସା ଟାଇପ୍ର ଗୋଟେ ଜିନିଷଟେ ବନେଇବା, ହେଲା?
ଠିକ୍ ଅଛି।
ପ୍ୟାକିଂ କରିଦିଅ ତ ଏଇଟା।
ହଉ, ରଖିଦଉଛି।
ଖାଇକି ଯିବା ଲାଗି ମମି ଆଳୁ ଭଜା କରିଦେଇଛନ୍ତି ଦେଖ। ଆଳୁ ଭଜା ଆଉ ଏଇଠି ଆମର ବସିଛି ଢୋକଲା ଦେଖ।
ଢୋକଲା।
ଦେଖ ଦେଖ, ଢୋକଲା। ଦେଖ।
ବଢ଼ିଆ ବଢ଼ିଆ।
ପଖାଳ ଭାତ ଖାଇଦେବ, କାହିଁକିନା ରାତି ପହଞ୍ଚିଲା ବେଳକୁ ଆମର 11 କି କେତେ ବାଜିଯିବ, ହେଲା?
ଠିକ୍ ଅଛି।
ଟିକେ ଭେସୁଙ୍ଗା ପତ୍ର ନେବା ଫ୍ରେଣ୍ଡସ୍, ମମି ଢୋକଲା ବନାଉଛନ୍ତି। ଏତେ ସୁନ୍ଦର ଏଇଠି ସବୁ ମିଳୁଛି। ବେଙ୍ଗଲୋରରେ ଖୋଜିବା ଯେ କିଛି ବି ମିଳେନି। ସେତିକି ହେଇଯିବ। ତ ଚାଲ ମମିଙ୍କୁ ଦେବା। ମମି ନିଅ। ସୋ ଫ୍ରେଣ୍ଡ, ଏଇଠି ଆମର ଢୋକଲା ରେଡ଼ି। ସୋ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ଦେଖାଯାଉଛି ଆଖିକୁ, ପୁରା ଟେମ୍ପଟିଂ ଲାଗୁଛି ଦେଖନ୍ତୁ। ସୋ ଫ୍ରେଣ୍ଡ, ଏବେ ମୁଁ ପଖାଳ ଭାତ, ଆଳୁ ଭଜା ଆଉ ବାଇଗଣ ଆଉ ଆଳୁ ସବୁ ପୋଡ଼େଇକିନା ଚଟକା ଖାଉଛି। ଏଇଟା ହିଁ ସବୁଠାରୁ ବେଷ୍ଟ ଖାନା। କୁଆଡ଼େ ଯଦି ଯାଉଥିବ, ପଖାଳ ଭାତ ହିଁ ଖାଇବ, ସବୁ ଦେହ ଲାଗି ବି ଭଲ ଆଉ ଖରା ମାସ ଲାଗି ବି ବହୁତ ଭଲ। ମହାଶୟ ଆମର ଏଇଟା ଭାତ ଖାଉଛନ୍ତି। ସୋ ଫ୍ରେଣ୍ଡ, ଏବେ ଆମର ପ୍ୟାକିଂ ପୁରା ସବୁ ଫିନିଶ୍ ହେଇସାରିଲାଣି। ରେଡ଼ି ବୁବୁ, ରେଡ଼ି। ମୋ ଚୁନି, ମୋ ଚୁନି ଏଇଟା। ହଁ, ପକେଇବି ନା। ସୋ ଫ୍ରେଣ୍ଡ, ଫାଇନାଲି ପୁରା ରେଡ଼ି ଯିବାର ଲାଗି। ଆଉ ଇଚ୍ଛା ତ ହେଉନି ଯିବା ଲାଗି ବେଙ୍ଗଲୋର, ବଟ୍ ଏତେ ଦିନ ହେଲାଣି ଘର ଛାଡ଼ିକି ସବୁ ସାମାନ ଆସିଛୁ, ତ ବାଧ୍ୟ ଯିବୁ। ତ ଦାଦା ଆଉ ବାପା ଆମକୁ ଛାଡ଼ି ନେବେ। ମହାଶୟଙ୍କୁ ଦେଖ ଏଇଠି, ସିଏ ବି ରେଡ଼ି। ତାଙ୍କର ଆହୁରି ପ୍ୟାକିଂ ସରିନି, ସେ ତାଙ୍କର ପ୍ୟାକିଂ ଚାଲିଛି ଏବେ ତ ବି।
ତ ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ସବୁ ଭିଡ଼ିଓ ଦେଖିବା। ନାଇଁ। ଝିଅଟେ ମାର, ହଁ।
ହଉ, ଚାଲ।
ବସ ଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ହଉ ମାମା, ଆସୁଛୁ। ନିଦ ଲାଗୁଛି। ଦେଖନ୍ତୁ, ଆମ ମହାଶୟ ଶୋଇ ପଡ଼ିଲେଣି। ଓଇ ଓଇ, ନିଦ ଲାଗୁଛି କି? ହଉ, ଶୁଅ ଶୁଅ। ଏବେ ପାଖାପାଖି ହେଲୁଣୁ, ଆଉ ଅଧା ଘଣ୍ଟା ଲାଗିବ ପହଞ୍ଚିବା ଲାଗି ଆମକୁ କଟକ। କଟକରୁ ଫେର ଆମେ ଭୁବନେଶ୍ୱର ଯିବା ନାହିଁ। ହଁ, ଡାଇରେକ୍ଟ ଭୁବନେଶ୍ୱରକୁ ବସ୍ ବି ନାହିଁ, ମାନେ କଟକରୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ଫେର ଏୟାରପୋର୍ଟ। ମାନେ ଦିନଟା ପୁରା ହେକ୍ଟିକ୍ ଅଛି ଆମର ଆଜି। ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମଝି ମଝିରେ ଆପଣମାନଙ୍କ ସାଙ୍ଗେ କଥା ହେଉଥିବି ଏମିତି।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ଆଉ ବାଣୀବିହାର ଛକରେ। ଡଲିର ହସର ସୀମା ନାହିଁ। ହଁ, ସୋ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆକ୍ଚୁଆଲି ଜଣେ ଆସିବାର ଅଛି, କିଏ ଆସିବେ, କ'ଣ ଆସିବେ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କିଏ ଆସିବେ।
So till then guys, stay tuned. ଆପଣଙ୍କୁ ଆମେ ଆଗକୁ ଚାଲିକି ଦେଖାଉଛୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଭାଇ, ଡଲିଙ୍କ ଭାଇ ଆସିକି ପହଞ୍ଚିଲେ।
ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇ, ମୋ ଭାଇକୁ।
7:15 ଭାଇ।
ଚାଲ, କ'ଣ ଖାଇବା ଚାଲ। ଫ୍ରେଣ୍ଡ, ଟିକେ ଚାଲନ୍ତୁ କିଛି ଖାଇଦେବା, ବହୁତ ଜୋର ଭୋକ ବି ଲାଗୁଥିଲା, ଭାଇ ବି ଖାଇନଥିଲା। ତ ଚାଲ ଭିତରକୁ ଯିବା, ରେଷ୍ଟୁରାଣ୍ଟ ଭିତରକୁ।
ସୋ ଗାଇସ୍, 12ଟା ବେଳେ ବାହାରିଥିଲୁ, ତ 12 ପରେ ଏଇଟା almost near by like 4 o'clock, 4:30 ହେଇଗଲାଣି। ସୋ କ'ଣ ଟିକେ ଖାଇବା
ଖାଇଦେବା, ବହୁତ ଜୋର ଭୋକ ବି ଲାଗୁଛି। ତ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଭାଇ ପି। ସୋ ଦେଖନ୍ତୁ ଫ୍ରେଣ୍ଡ, ଆମେ ମଗେଇଛୁ ହଟ୍ ଆଣ୍ଡ ସୋର୍ ସୁପ୍। ତ ଚାଲନ୍ତୁ ଖାଇ ଖୁଆ ଦେବା, ପିଇ ଖୁଆ ଦେବା।
ବହୁତ ଲେଟ୍ ହେଇଗଲା ଏଠି ପହଞ୍ଚିବା ଭୁବନେଶ୍ୱର।
ତମେ ଖାଅ। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଏକ ନମ୍ବର। ଖାଅ ଯେ। ସୁପ୍ ସାଙ୍ଗେ କୋଲ୍ଡ ଡ୍ରିଙ୍କସଟା କମ୍ବିନେସନ୍ କେମିତି ହେଲା? ପିଇ ଚାଲ, ପିଇ ଚାଲ। ସୋ ଫ୍ରେଣ୍ଡ, ଏଇଠି ଭାଇ ପଳାଉଛନ୍ତି। ଭାଇ, ହଁ ଭାଇ, ବାଏ ବାଏ। ହଁ, ବାଏ ବାଏ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ। ତ ଚାଲନ୍ତୁ ଭିତରକୁ ଯିବା।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ ଆଣ୍ଡ ଭାଇକୁ ଡ୍ରପ୍ କରିଦେଲୁ। ଡ୍ରପ୍ କରିକି ଏବେ ଟିକେଟ୍ ବି ନେଇଗଲୁଣି। ସୋ ଚାଲନ୍ତୁ ଯିବା, ସିକ୍ୟୁରିଟି ଚେକ୍ ଇନ୍ ଆଡ଼କୁ ପ୍ରୋସିଡ଼୍ କରିବା ଆଣ୍ଡ ଆଗେ ଫ୍ଲାଇଟ୍ର ବ୍ୟବସ୍ଥା ଦେଖିବା। ଗେଟ୍ ନମ୍ବର 5ରେ ବୋର୍ଡ଼ିଂ କରିବାକୁ କହିଛନ୍ତି। ସୋ let's C. ଆରାମସେ ମୋବାଇଲ ନେଇଗଲା, ID card ଦୁଇ ଜଣଙ୍କର।
नमस्कार, कृपया ध्यान दीजिए। हमें ये सूचित करते हुए खेद है कि इंडिगो की विमान 6E 20336 Bhubaneswar.
Show friends, ଏବେ ବହୁତ ହି ଲେଟ୍ ହେଇଗଲାଣି ଆଣ୍ଡ ବୋର୍ଡ଼ିଂ ଆନାଉନ୍ସମେଣ୍ଟ ହେଇନି। I Hope show ଏଇଟା ହେଇଯିବା କଥା।
ଆଉ ୱେଟ୍ କରି କରି ମୋତେ ପାଗଳ ଲାଗିଲା।
ଥକା ଲାଗିଲାଣି, ସତରେ ବହୁତ ଥକା ଲାଗିଲାଣି।
ପୁରା ଦିନ ଯାକ ପୁରା
ଟ୍ରାଭେଲିଂ ଟ୍ରାଭେଲିଂ।
ଟ୍ରାଭେଲିଂରେ ହିଁ ମୋର ଯାଇଛି।
ସୋ ହୋପଫୁଲି ଦେଖିବା ଆମେ ଯେତେ ଶୀଘ୍ର ହେବ ବୋର୍ଡ଼ କରିବା।
ଆଉ ଏଇଠି ଆଉ ଫ୍ରେଣ୍ଡ, ଏଇଠି ଯେତେ ଡେରି ହେବ, ଆମେ ଘରେ ପହଞ୍ଚିଲା ତ ସେତେ ଡେରି।
ସେତିକି ଡେରି ହେବ। ସୋ ହୋପଫୁଲି ଦେଖିବା।
ମୁଁ ଶୋଇଯାଉଛି।
ଫ୍ଲାଇଟ୍ ଅଲରେଡ଼ି ଡିଲେ ଅଛି। ଆମେ ଅଲରେଡ଼ି 7:23 ହେଲାଣି, 7:15 ସୁଦ୍ଧା ବୋର୍ଡ଼ କରିବାର ଥିଲା, ବଟ୍ ବର୍ଷା ଯୋଗୁଁ ଡିଲେ କରିଛି।
ବଟ୍ ବର୍ଷା ବର୍ଷି ଲାଗି
ୱେଦର ଫୋରକାଷ୍ଟ ଅଛି ଏଠି ଡିଲେର। So hopefully next 5 to 10 ମିନିଟ୍ସରେ ରିଲିଜ୍ କଲେ ଦେଖିବା। ହଁ, କ'ଣ ଦେଖୁଛ?
ଦେଖୁଛି ଟିକେ ଆଉ।
କ'ଣ ଦେଖୁଛ ନା ଦେଖୁଛୁ ଟିକେ?
ଆରେ, କ'ଣ କ'ଣ ଅଛି ଖାଇବାଟା ଦେଖୁଛି।
को उठाएं और दोनों छोरों को अलग कर दीजिए। यदि इस प्रकार का ऑक्सीजन मास्क आपकी कुर्सी
ବର୍ଷା ହେଉଛି।
କେତେ ବର୍ଷା ହଉଛି ନାଇଁ? ତ ବର୍ଷାରେ କେମିତି ଉଡ଼ିବ କେମିତି? ମା କି ବିଜଲି ଦେଖ, କେତେ ଯୋଉ ଲାଇଟ୍ ମାରୁଛି। ମସ୍ତ ଦେଖାଯାଉଛି ନାଇଁ ସିନ୍ଟା? ଦେଖନ୍ତୁ ଫ୍ରେଣ୍ଡସ୍, ନାଇଟ୍ର ଭ୍ୟୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଆମ ମହାଶୟକୁ ଦେଖନ୍ତୁ ଫ୍ରେଣ୍ଡ, ଖାଇବାରେ ବ୍ୟସ୍ତ ଢୋକଲା। ଖାଅ ଖାଅ। ସୋ ଫ୍ରେଣ୍ଡ, ଆମର ଲଗେଜ ମାନେ ଧରିଲୁ। ହଁ, ଦିଅ ମୋତେ ଲ୍ୟାପଟପ୍ ବ୍ୟାଗଟା।
ଚାଲ।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ବେଙ୍ଗଲୋର ଏୟାରପୋର୍ଟରେ। ଆଉ ଏବେ ଦେଖିବା କ'ଣ ବସ୍ ଅଛି କି କ୍ୟାବ୍ରେ କ'ଣ କେଉଁଥିରେ ଗୋଟେ ଯିବା ଦେଖିବା। ତ ଚାଲ, ଆଗ ବାହାରକୁ ଏକ୍ଜିଟ୍ ହେଇଯିବା, ଦେନ୍ ଦେଖିବା କେଉଁଥିରେ ଯିବା। ଘରକୁ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି 11:30, 12 ବାଜିଯିବ ଲେଖେ ଲାଗିଲାଣି, କାହିଁକିନା ଏବେ 10 ବାଜିଲାଣି। ତ ଧରିନିଅ ଦେଢ଼ ଘଣ୍ଟା ଆଡ଼େ ତ ଲାଗିବ, 11:30, 12 ମୁଁ ଭାବୁଛି।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ ନିଜ ରୁମ୍ରେ। ଆଣ୍ଡ ରୁମ୍ର ଅବସ୍ଥା ତ ଛାଡ଼ନ୍ତୁ, କିଛି କହିହେବନି। ଆଣ୍ଡ ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି ଏବେ ରାଇଟ୍ now. ଦେଖନ୍ତୁ, ଡଲି ତାଙ୍କର ସଫାସୁଫାରେ ଲାଗି ପଡ଼ିଛନ୍ତି ଏଇ ରାତିଟାରେ, କାହିଁକିନା ତାଙ୍କୁ ପସନ୍ଦ ଆସୁନି। ଆଉ ମାନେ ବହୁତ ହି ଡଷ୍ଟ ଆକ୍ଚୁଆଲି ହେଇଯାଇଛି ହେଲା। ସାମାନ ଏମିତି ବିଶେଷ କିଛି ନଥିଲା, ବାକି ଯାହା ବି ଅଛି ସେଟା କାଲି ଦେଖିବା।
ଆଉ ଫ୍ରେଣ୍ଡ, ଯାହା ବି ଫ୍ରିଜ୍ ଥିଲା ସବୁ ଖରାପ ହେଇଯାଇଛି।
ଷ୍ଟିଲ୍ ଦେନ୍ ଯେତିକି ଜିନିଷ କ୍ଲିୟରାନ୍ସ ଥିଲା ଆମେ କଲୁ। ଆଣ୍ଡ ଫାଇନାଲି ବହୁତ ଲେଟ୍ ନାଇଟ୍ ହେଲାଣି ଆଣ୍ଡ ବହୁତ ହି ମୁଁ ଟାୟାର୍ଡ଼ ମୁଁ ବି ଅଛି ଆଉ ଡଲି ବି ଅଛି। ବହୁତ ଟାୟାର୍ଡ଼।
ଦିନଟା ପୁରା ଆଜି ପୁରା ହେକ୍ଟିକ୍ ହେଇଯାଇଛି ପୁରା ମୋର ଲାଗି ନାଇଁ ପୁରା।
ତେଣୁ ବର୍ତ୍ତମାନ ଡଲିର ଥୋବଡ଼ା ଦେଖନ୍ତୁ, ସେ ଯେଉଁ ରୂପ ରଙ୍ଗରେ ଆସିଥିଲା, ଏଇ ଭିତରେ ପୁରା ରୂପ ରଙ୍ଗ ଚେଞ୍ଜ ହେଇସାରିଲାଣି। ଓକେ, ସୋ ଚାଲନ୍ତୁ, ଡେରି ନ କରିକି ଯିବା ଶୋଇବା।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଏଇଠି end କରୁଛୁ।
I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ରହୁଛୁ, ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର, ଗୁଡ୍ ନାଇଟ୍।